କଣ ଏଙ୍କର ସଲ୍ୟୁସନ କଣ? ଏ ତ ମିଡିଆ ବାଲା ଇଏ ଆପଣଙ୍କୁ କିଏ ଡାକିଲା? କିଏ ସରଜି?
ଏଠି ଝଗଡ଼ା ଲାଗିଲେ ଶୁଣିବୁ।
କେତେବେଳେ ଝଗଡ଼ା ଲାଗିଥିଲା?
ଏଇ ଯେ ହାଲା ସୁଲା ସେ କରୁଥିଲେ।
ଟୋଟାଲି ଆମେ ତ ମୁଁ ଆସିଲା ବେଳକୁ ଆପଣ
ଚାବି ପଡ଼ିଲା। ଆପଣ କୁହନ୍ତୁ, ଚାବି ପଡ଼ିଲା।
କିଏ ଡାକିଛି ମତେ କୁହନ୍ତୁ।
ଚାବି ପଡ଼ିଲା।
ନା, କେମିତି ମନକୁ ପଳେଇ ଆସିବେ?
ତମେ ସିଆଡ଼େ ଏଠି କିଛି
ସାମ୍ବାଦିକ ଯୋଉଠି
ଭୁଲ ହେଇଛି କି ଆମର ସବୁ ଭୁଲ।
ଆଜି ରୋଷେଇ ବନ୍ଦ, ଆମେ ଆସିଥିଲୁ ବୁଝିବା ପାଇଁ ସିଆରସିଙ୍କ ପାଖକୁ। ସେଇଟା ବୁଝିବା।
ବେକରେ ଲୁଗା ପକେଇ ତତେ ରସି ଦେଇକି ମାରୁଥିଲେ ନା? ମୋ ମାକୁ କହୁଛି ନା, ଯୋଉଟା ସତ ସତ କହିବି ବା, ମୁଁ ଭାଷା କହିନଥିଲି।
ସବୁଠୁ ବେଟର ହବ ଏଇ ଗ୍ରୁପକୁ ଆପଣ କ୍ୟାନସଲ କରନ୍ତୁ।
ହଁ, ବାସ୍, ସେଇଟା ହେଲା ମୂଳ କଥା।
ଏଗୁଡ଼ା ସବୁ ଖାଲି ଅଯଥା ଖାଲି ଦେଖୁନାହାନ୍ତି, କିଛି କୁଆଡୁ
ତମରି ଭିତରେ ଝଗଡ଼ା ପୁଣି ତମେ କଥା ଚିନ୍ତା, ତମେ ଯୋଉ ଆଠ ଭାଇ ଅଛ କି ଭଉଣୀ ଅଛ, ତମେ ଏକ ରହିପାରୁନା।
ହଁ, ସବୁ ତାଙ୍କର।
ତମରି ଭିତରେ ପୁଣି
ସ୍କୁଲ ବାଡ଼ ଝାମେଲା हो गया।
ରୋଷେଇ କରିକି ରଖିଲି ବୋଲି ସେଇଟା।
ଶୁଣ, ତମର ଦାବି କଣ କହୁଛ, କଣ କୁହ?
ମୋ କଥା ଟିକେ ଶୁଣିବେ ନା?
ଟିକେ ଶୀଘ୍ର କୁହ, ଆମେ କାହିଁକିନା ପିଲା ଉପାସ ରହିଯିବେ, ସମସ୍ତେ ବନ୍ଧା ପଡ଼ିବା ଆମେ।
ହଁ, କୁହ କୁହ।
1.5 ମାସ ହେଲା କାମ ଚାଲୁଛି। ବୁଝି ସାରିଲେ ମୁଁ ଚାବି କାଟିଦେବି, ନହେଲେ ଦେମି ନାହିଁ। ହେଲା, ନ ବୁଝିଲେ ମୁଁ ଚାବି କାଟିଦେବି ନାହିଁ। ମୁଁ ଥାନାକୁ ନେବେ, ଚାଲ, ମୁଁ ଥାନାକୁ ଯିବି। ଯୋଉଠିକି ଯିବେ ମୁଁ ସେଇଠିକି ଯିବି।
ମାଉସୀ ଶୁଣ, ପିଲା
ବୁଝିଲେ, ମୁଁ କାହାକୁ ଏଠି ଦେବି ନାହିଁ।
କୁହ, କୁହ, ହଁ, ତମେ
ନ୍ୟାୟ ଆମେ ମାଗୁଛୁ, ଆମେ ନ୍ୟାୟ ଦିଅ ଆମକୁ।
କଣ ହେଇଛି କହୁନା?
ଶୁଣ, 1.5 ମାସ ହେଲା, 2 ମାସ ହେଲା କାମ ଚାଲୁଛି। ଆମେ ସିକ୍ୟୁରିଟି ମନି ଦେଲୁ ବୋଲି ସିନା କାମ ଆଣିଲ। ନିଜେ ଆଣିଥାନ୍ତ କି? 10 ଜଣଙ୍କ ମତ ନେଲୁ ବୋଲି କାମ ଆଣିଲୁ।
ପାଞ୍ଚ ଜଣ ନେଇକି ପଇସା ଦେଇଛ?
ବାସ୍, ଆମେ ପଇସା ଦେଲୁ, 10 ଜଣଙ୍କ ମତ ନେଲା, କାମ କଲୁ। ଏକଲା ମନମୁଖୀ ଶାସନ ଚାଲିଛି, କିଛି ହିସାବ ଦଉନ, ପଇସା
କିଛି ମନମୁଖୀ ଶାସନ ମୁଁ କରିନି। 2.5 ମାସ, 2 ମାସ କାଳ ଇଏ ଦୌଡ଼ି ଦୌଡ଼ିକା ଜିନିଷ ସବୁ ଜିନିଷରେ ହାତ ଦେଇକି ଜିନିଷ ବାହାର କରନ୍ତି।
ଆମେ ଆସିକି ଏଠି ଖଟିକି
ତାପରେ ମନମୁଖୀ ଶାସନ ମୁଁ କେମିତି ମନମୁଖୀ ଶାସନ କରିଦେବି?
ଜଣେ ଜଣେ କୁହ।
ଶୁଣନ୍ତୁ, ତାପରେ କାଲି ଚାଉଳ ଆସିଲା। ତମେ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ କାହାକୁ ନେଇକି ହେଇଛି? ଗ୍ରୁପ ମେମ୍ବରକୁ ନେଇକି ହେଇଛି ନା ମନକୁ ମନ ହେଇଛି? ଆମେ ବାଛିଲୁ, ଏଇ ଲୋକ ସେକ୍ରେଟାରୀ ରହିବ, ଏଇ ଲୋକ ପ୍ରେସିଡେଣ୍ଟ ରହିବ।
ଆସିଲୁ ଆଉ।
ଇଏ କରେଇଦେବେନି, ଇଏ କହିଦେବେ।
ଏଇ କାମ କରୁଛନ୍ତି ଆମ ଅଫିସର ମାନେ।
କଣ ଭାବିଛୁ?
ଆମେ ଜୋତା ଶିଖିଛୁ,
ଠିକ ଅଛି।
ଛକି ଦେଇଥିଲି ଗୋଟେ ପାଲା ଲଗେଇଛ।
ଲଜ୍ଜା ସରମ ନାହିଁ?
ଟଙ୍କା ଲାଜ ସରମ ନାହିଁ, ଚାଲି ଯାଉଛି ଏଠି ଗୋଟେ ଫ୍ୟାମିଲି କଲେ।
ଠିକ କଥା, ଠିକ କଥା। ମତେ ଏଇଟା ତୁ କାଲି ଯାଇଥିଲୁ ଆମ ଘରକୁ ପଇସା ଆଣି, ତତେ ଲଜ୍ଜା ସରମ ତମ ଗେଟ୍ କତିକି ଯାଉଥିଲୁ, ତତେ ଖରାପ ଲାଗିବା କଥା।